କାଳୀ ପୂଜା ଲାଗି ଉତ୍ସବମୁଖର ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି ମା। ଆଜିଠାରୁ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସୀୟ ମହାଯଜ୍ଞ ସପ୍ତମାତୃକା ବେଶ ଆୟୋଜିତ ହେବ। ଆଜି ପ୍ରଥମ ଦିନରେ ମାଙ୍କର ବେଦମାତା ବେଶ ଅନୁଷ୍ଠିତ ହେବ। ଆଜି ମଧ୍ୟରାତ୍ରରେ ମା ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ ହେବ। ଏଥର ଭଦ୍ରକର ଚରମ୍ପାରେ 9ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଏପଟେ କାଳୀ ପୂଜାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପ ସହ ସହରର ବିଭିନ୍ନ ସ୍ଥାନରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ଲାଗି ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଭଦ୍ରକ ଏସ୍ପି।
ଡିପ୍ଲୟମେଣ୍ଟ ହିସାବରେ ସମସ୍ତଙ୍କୁ ବ୍ରିଫିଂ ଦିଆଯାଇଛି और ସ୍ପେଶାଲି ଇଭିନିଂ ଟାଇମ୍ରେ ଯେତେବେଳେ ବେଶୀ ଗହଳି ହେବ, ସେ ଟାଇମ୍ରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଇଭ୍ ଟିଜିଂ और ପିକ୍ ପକେଟିଂ ସେଇଟା ସବୁ ଆଲର୍ଟ ରହିକି କାମ କରିବେ। और ଆମର ଟେମ୍ପରାରୀ ଆଉଟପୋଷ୍ଟ ବି କରାଯାଉଛି ସେ ଡିଫରେଣ୍ଟ ଏରିଆସରେ। ସେ ହିସାବରେ ଆମେ ଆଶା କରୁଛୁ କି ପୁରା ଶାନ୍ତି ଶୃଙ୍ଖଳା ସହିତ କାଳୀ ପୂଜା ପାଳନ ହେବ।